ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। କେମିତି ଅଛନ୍ତି ଆପଣମାନେ? ସମସ୍ତେ ଭଲରେ ଥିବେ ତ ଆମେ ବି ଭଲରେ ଅଛୁ। ଏବେ ଟାଇମ୍ ହେଇଗଲାଣି, ହଁ, ଟାଇମ୍ ହେଇଗଲାଣି 5-6 ବାଜିଗଲାଣି। 6:30 ବାଜିବ। ତ ଫାଇନାଲି ଏବେ ଯାଇକିରି ଭିଡ଼ିଓ ଷ୍ଟାର୍ଟ କରୁଛି। ଗୋଟେ ଭିଡ଼ିଓ ଗଲାନି ତ ସକାଳୁ ଦ୍ୱିପହର ପର୍ଯ୍ୟନ୍ତ ଭିଡ଼ିଓ କରିଥିଲି। ତାପରେ ଆଉ କିଛି ବି କରିନି। ମୋତେ ବିଲକୁଲ ଭିଡ଼ିଓ କରିବା ପାଇଁ ଇଚ୍ଛା ହିଁ ଲାଗୁନଥିଲା। ତ ଏବେ ଟିକେ ଶାନ୍ତି ଲାଗୁଛି। ଘର ଦୁଆର ସବୁ ସଫା କରିଦେଲି ଆଉ ସବୁ ଚଉତି ଚଉତା ନେଇଦେଲି ଉଠେଇ ଉଠାକିରି, ସବୁଆଡ଼େ ପାଣି ଢାଳିକିରି ମାନେ ଧୋଇ ଦେଇଛି ଘର ଗୁଡ଼ାକ। ତ ଭଲ ଲାଗୁଛି ଏବେ। ତ ଯେମିତିକି ୟାର ଆଗ ଭିଡ଼ିଓରେ କହିଥିଲି, ଆମେ ଗାଁକୁ ଯାଉଛୁ। ତ କାଲି ସକାଳେ ଆମେ ବାହାରିବୁ ଗାଁକୁ। ଭିଡ଼ିଓ ଯଦି ଲମ୍ବା ହେବ, ତାହେଲେ ନେକ୍ସଟ ପାର୍ଟ ଯିବ, ଆଉ ଭିଡ଼ିଓ ଯଦି କମ୍ ଲମ୍ବା ହେବ, ତ ଏଇଠି ଆଡ଼୍ କରିବି ଗାଁ ଯିବାର ଭିଡ଼ିଓ। ତ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ନିହାତି କମେଣ୍ଟ କରିବେ, ଲାଇକ୍ଟେ କରିବେ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେ ନାହିଁ। ଏବେ ଯିବା ଚାଲ ଆମେ ବୁଲିବାକୁ। ବାବୁ ଟିକେ ବୁଲେଇ ନେବି। ଆଉ ମୁଁ ଶାଢ଼ୀ ଗୁଡ଼ାକ ସିଲେଇ କରିବା ପାଇଁ ଦେଇଛି। ଗୋଟେ ଶାଢ଼ୀ ଦେଇଛି ବର୍ଡ଼ର ସିଲେଇ କରିବା ପାଇଁ, ଆଉ ଡ୍ରେସ୍ ଗୋଟେ ଦେଇଛି। ସେମାନେ କହିଥିଲେ ସନ୍ଧ୍ୟାବେଳେ ଦେବୁ ବୋଲିକିରି। ତ ଯିବି କାଲି ନା ସକାଳୁ ଟାଇମ୍ ହେବନି। ତ କରିଛନ୍ତି ହେଲେ ତ ଭଲ, ନହେଲେ ବି ସେମିତି ନେଇକି ପଳେଇବି, ସେପଟେ ଗାଁରେ ସିଲେଇ କରିବୁ। ହେଇଗଲାନି, କେବେରୁ ଦେଇଛି। ତ ଆଜି କରିଦେବୁ, କାଲି କରିଦେବୁ କହୁଥିଲେ, ତ ରହିଯାଇଛି। ଫାଇନାଲି ଆଜି ଗାଁକୁ ପଳେଇଲେ ନା କେହି ଆଣିବେନି। ତ ତାର ବାପା ତ ରହିବେନି ବିଲକୁଲ, ତ ଆଣିବା କିଏ? ତ ସେଥିପାଇଁ ଆଣିକି ଆସିବି ଆଉ ରଖିଦେବି ଘରେ। ବାବୁ ଏବେ ଉଠିଛି ଆଉ ଖାଉଛି ଲେଜ୍। ଲେଜ୍ ଖାଉଛି। ଆଜି ତାର ବାପା ଲେଜ୍ ଘିନି ଦେଇଛି, ତ ସିଏ ନିଜେ ଧରିକିରି ଆସିଲା ତିନିଟା। ତ ତାର ପୁରା ଫୁଲରେ ମନେ ଅଛି। ଏବେ ଉଠିଲା, ଲେଜ୍ ଖୋଜି ବୁଲିଲା, ପାଇଲା ଆଉ ଲେଜ୍ ଖାଉଛି। ତ ମୁଁ ବି କାମ ବ୍ୟସ୍ତରେ ଲୁଚେଇନି, ରଖିଦେଇଛି ବାକ୍ସ ଉପରେ। ତ ସେ ଖୋଜିକି ପାଇଲା। ଆଉ ଶୀଘ୍ର ଖାଅ ଏଟା, ଯିବା ବୁଲୁ। ପାଣି ବି ପିଇନି, ମୋତେ ଶୋଷଉଛି। ଚାଲ ପାଣି ଟିକେ ପିଇ ନେବି। ପାଣି ପିଇବୁ ବେଟା? ତମେ ପାଣି ପିଅ। ହଁ, ଖାଇସାର, ଖାଇସାର, ପାଣି ପିଇବ। ମୁଁ ଯାଉଛି ପାଣି ଟିକେ ପିଇବା। ତ ଫ୍ରେଣ୍ଡସ୍, ଯେତେ କାମ ସାରୁଛି ସେତିକି ମୋର ବାସନ ଗୁଡ଼ାକ ବେଶୀ ବେଶୀ ବଢ଼ି ବଢ଼ି ଯାଉଛି। ତ ଏବେ ଜଷ୍ଟ ଟିକେ ଆଗରୁ, ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ବାସନ ଗୁଡ଼ାକ ଗଦେ ଧୋଇ ନେଇଛି। ଆଉ ଏଗୁଡ଼ାକ ରାତି ରାନ୍ଧି ସାରିକିରି ଖାଇ ଖୁଆ ସାରିବି। ଆଉ ବେଶୀ ଏଇଟା ଆମର କିଚେନ୍ ସଫା କରିବି ଉପରଟା। ତଳ ଗୁଡ଼ାକ ତ ସବୁଆଡ଼େ ସଫା କରିନେଇଛି, ଉପର ସଫା କରିବି। ଆଉ ବାସନ ଗୁଡ଼ାକ ସବୁଆଡ଼େ ସଜାଡ଼ିକି ରଖିଦେବି। ତାପରେ ଟେନସନ୍ ଗୋଟେ, କାଲି ସକାଳୁ ରାନ୍ଧିବି, ମାନେ ସବୁ କିଛି ରାନ୍ଧିକି ଯିବି। ସବୁ କିଛି କହିଲେ କ'ଣ, ନାସ୍ତା ତ ସକାଳେ ଖାଇବୁ, ସେଟା ନାସ୍ତା ବନେଇବି। ପୁଣି ଦ୍ୱିପହରେ ଖାଇବୁ କ'ଣ, ସେଗୁଡ଼ାକ ନେଇକି ଯିବି। ତ ସାଙ୍ଗରେ ସେ ତାଙ୍କର ଯୋଉ ଆଜ୍ଞା, ସେମାନେ ବି ଯାଉଛନ୍ତି, ବୁଢ଼ା ତ ସେ ବି ଯାଉଛି ନା, ତାଙ୍କ ପାଇଁ ବି ନାସ୍ତା ବନେଇବାକୁ ହବ। ତ ତାର ବାପାକୁ ପଚାରିଲି, ହୋଟେଲରେ ଖାଇବ ନା ଘରୁ ନେଇକି ଯିବା? କହିଲେ ଯେ ଘରୁ ନେଇକି ଚାଲ ଆଉ ଖାଇବା ଘରୁ। ସେ ଏମିତି ବି ତ ହୋଟେଲ ଖାଇବା ପାଇଁ ପସନ୍ଦ କରନ୍ତିନି, ଘରିଆ ଜିନିଷ ବହୁତ ପସନ୍ଦ କରନ୍ତି। ତ ଘରୁ ନେଇକିରି ଚାଲେ, ଖାଇଲେ ଯଦି ଖାଇବେ, ନହେଲେ ମାଙ୍କଡ଼ମାନଙ୍କୁ ଦେଇକି ଯିବା କହିଲେ। ଆଉ ମୋର ଯେ ବାବା ମୋର ଯେତିକି ସବୁ ମାଙ୍କଡ଼ମାନଙ୍କୁ ଖାଇବା ପାଇଁ, ମାନେ ଖାଇବାକୁ ଦେବାର ଲାଗି, ତ ତାଙ୍କର ବି ସେତିକି ବିସ୍କୁଟ ଗଦେ ଗଦେ ଧରିଥିବେ, ତ ମାଙ୍କଡ଼ମାନଙ୍କୁ ଦିଅନ୍ତି। ତ ଚାଲନ୍ତୁ, କାଲି କେମିତି ଏନ୍ଜୟ କରୁଛୁ ଦେଖିବା। ଆକ୍ଚୁଆଲି ଆମେ ଆଗରୁ ବି ଯାଇଛୁ ସାଙ୍ଗରେ ସାଙ୍ଗରେ, ତ ସେମିତି ମାନେ କିଛି ନାହିଁ। ଏଥର ବାବୁ ଅଛି ନା, ବାବୁ ଟିକେ ଉତ୍ପାତ ଶିଖିଲାଣି, ବେଶୀ ବଡ଼ ହେଇଯାଉଛି, ତ ବାବୁ ଟିକେ ଉତ୍ପାତ କରୁଛି, ମାନେ ଉପରେ ଚଢ଼ି ଚଢ଼ାକିରି ସେ ଡିଆଁ ମାରେ, ତ ସେଇଟା ଡର, ନହେଲେ କିଛି ନାହିଁ। ଫେର ବି ଯାଉଛୁ, କ'ଣ କରିବୁ ଆଉ, ଏକୁଟିଆ ତ ଛାଡ଼ି ପାରିବେନି ନା ଏତେ ଦୂରିଆ। ଏପଟେ କାମ ପ୍ରେସର ପଡୁଛି, ତ ଏକୁଟିଆ ହେଇଯାଉଛନ୍ତି କାମରେ। ସେଥିପାଇଁ ସେମାନେ ଅଫିସ କରିକିରି ଯିବେ ଆଉ ଆମେ ବି ସିଆଡ଼େ ଯିବୁ। ଗାଁରେ ଯାଉଛନ୍ତି ତ ସେଥିପାଇଁ କହିଲେ ଚାଲ ଛାଡ଼ିକି ଆସିବି, ଆଉ ତମେ ବି ଗାଁରେ ବୁଲିକି ଆସିବ, ଆଉ ସେତିକି ବେଳକୁ ମୋର ବି ଟିକେ କାମ ସରିଯିବ। କାମ ତ ଏବେ ସରିବନି, କଣ୍ଟିନ୍ୟୁ ଚାଲିଛି। ଏବେ ତାଙ୍କର ଜୋରଦାର ସିଜନ ଚାଲିଛି, ତ ବେଶୀ କ'ଣ କହିବି, ସେଇଟା ଚାଲୁଛି, ବେପାର ବେଶୀ ଚାଲୁଛି।
ବର୍ଷା ହବ ନା କ'ଣ ଯେ କେଜାଣି, ଘଡ଼ଘଡ଼ି ଟିକେ ଟିକେ ମାରୁଛି। ଆଉ ବଜାର ବି ଯାଇପାରୁ ବୋଧେ। ଏବେ ଗାଡ଼ି ସଜେଇ ଯାଇଛନ୍ତି, ତାଙ୍କର ଏସି ଚାଲୁନି ତ ଏସି ୱାଶ୍ କରାଉଛନ୍ତି, କ'ଣ କ'ଣ କରୁଛନ୍ତି କେଜାଣି। ଦିନ ସାରା ଲାଗିଛନ୍ତି ଗାଡ଼ିରେ। ସକାଳୁ ବ୍ୟାଟେରୀ ଚେଞ୍ଜ କଲେ, ବ୍ୟାଟେରୀ ଚାଲୁନଥିଲା, ଖରାପ ହେଇଯାଇଥିଲା, ବେଶୀ ଦିନ ହେଇଗଲା ନା। ଏବେ ଏସି ସଫା କରାଉଛନ୍ତି। ସିଆଡ଼ୁ ଆସିଲେ କହୁଥିଲେ ବଜାର ଯିବା, ତ ଦେଖୁ କେତେବେଳେ ଆସୁଛନ୍ତି, ବଜାରକୁ ଯିବୁ। ଆଉ ଯଦି ଯାଉଛୁ ତାହେଲେ ଦେଖେଇବି ଆପଣମାନଙ୍କୁ, ନଗଲେ ବି କଣ୍ଟିନ୍ୟୁ କରିବା ଭିଡ଼ିଓଟି। ଆଉ ଚାଲ, ଏଟା ରେଡ଼ି ହେଲୁ, ଖାଇସାରିଲୁ? ଗରମ ଯେ ଗରମ ଏତେ ଲାଗୁଛି। ତ ଫ୍ରେଣ୍ଡସ୍, ବାହାରିଲୁ ଟିକେ ମାର୍କେଟ ଯାଉଛୁ। ତ ଦେଖିପାରୁଥିବେ କେନ୍ତା ହେଇছে ଡ୍ରେସଟା। ଯାଉଛୁ ମାର୍କେଟ, ଟିକେ ମାର୍କେଟିଂ କରିବୁ, ପଳେଇ ଆସିବୁ। ଲାଇଟ୍ଟା ଲିଭେଇ ଦେଉଛି, ଚାବି ଲଗେଇବିନି। ସାଙ୍ଗେ ସାଙ୍ଗେ ଯିବୁ, ସାଙ୍ଗେ ସାଙ୍ଗେ ପଳେଇ ଆସିବୁ, ବେଶୀ ଟାଇମ୍ ଲାଗିବନି। ତ ଫ୍ରେଣ୍ଡସ୍, ପଳେଇ ଆସିଲୁ। ବଜାର ଯାଇଥିଲୁ ଆକ୍ଚୁଆଲି, ମାନେ ବ୍ଲାଉଜ ଗୋଟେ ଆଣିଲି, ତ ଶାଢ଼ୀ ମ୍ୟାଚିଂର ବ୍ଲାଉଜ ଗୋଟେ ଆଣିବାର ଥିଲା, ତ ଆଣି ଆସିଲି। ହବ କି ନାହିଁ ମୁଁ ବି ଜାଣିନି। କେମିତି ଲାଗୁଛି? ସିଲେଇ କରିବା ପାଇଁ ପଡ଼ିବ ବୋଧେ। ଚାଲନ୍ତୁ ରୋଷେଇବାସ ଟିକେ କରିବା। 9:30 ବାଜିଗଲାଣି, ତ ଫଟାଫଟ ରୋଷେଇ କରିଦେବି ଆଉ କିଚେନ୍ ସଫା କରିବି। ରଖୁଛି, ତାର ପୂର୍ବରୁ ଟିକେ ଡ୍ରେସ୍ ଚେଞ୍ଜ କରିନିଏ, ତ ବାହାରକୁ ଯାଇଥିଲି ନା, ଭଲ ଲାଗିବନି। ତ ଫ୍ରେଣ୍ଡସ୍, ମୋର ନା ଉଠି ଉଠି ଟିକେ ଲେଟ୍ ହେଇଗଲା। ଆଜି ଯିବାର ଅଛି, ଦେଖ ସେ ପୁଣି ଉଠି ଉଠି ଲେଟ୍ ହେଇଗଲା। ତ ଉଠିକିରିନି ବ୍ରସ୍ ଫ୍ରସ୍ କରିଲି ଆଉ ଡାଇରେକ୍ଟ କିଚେନ୍ ଆସିଛି, ରୋଷେଇ ଘରକୁ ଆସିଛି। ତ ଅଟା ଚଟକି ଦେଇଛି, ଅଟା ଚଟକି ଦେଲି। ଆଉ ଏବେ କ'ଣ ରୁଟି ଆଉ ଚା ସହିତ ଖାଇଦେବୁ ଭାବୁଛି। ତାପରେ ତରକାରୀ କରିବି, ତରକାରୀ ନେଇକି ଯିବୁ ଆଉ ପରଟା ଟିକେ ବନେଇଦେବି। ତ ସେତିକି ଭିତରେ ବାବୁ ତାର ବାପା ରେଡ଼ି କରାଉଛନ୍ତି, ତ ବାବୁକୁ ବ୍ରସ୍ ଫ୍ରସ୍ କରାଉଛନ୍ତି। ତ ଏବେ ତା ଖାଇବା ପାଇଁ ଦେଇଦେବି, ସେମାନଙ୍କୁ ଖାଉଥିବେ। କ୍ଷୀର ଗରମ କରିନେବି ଆଉ ରୁଟି ବନେଇବି। କଢ଼ା ଗରମ କରିନେଇଛି ଆଉ ଏଠି କାଜୁ, ରସୁଣ ଆଉ ଅଦା ନେଇଛି ଆଉ ଟମାଟୋ ଟିକେ ଭାଜି ନେବି। ଆଉ ଏଇଠି ତରକାରୀ ବନେଇବି, ପନିର ତରକାରୀ। ତ ଦେଖିପାରୁଥିବେ, ପନିର ଆଉ ଆଳୁକୁ ଆଗ ଭାଜି ନେବି, ତାପରେ ମସଲା ବନେଇବି ଭାବୁଛି। ଚାଲନ୍ତୁ, କେମିତି କ'ଣ ତରକାରୀ କରୁଛି ଦେଖିବି। ଦେଖେଇ ପାରିବିନି, ଏତେ ବିଜି ଅଛି। ହଡ଼ବଡ଼େଇକିରି ଏଇଟା ସେଇଟା କରିଦେବି ସାଙ୍ଗେ ସାଙ୍ଗେ। ତ ଚାଲ, ବାହାରିଲା ପରେ ଦେଖା ହେବା, ରଖୁଛି। ତ ଫ୍ରେଣ୍ଡସ୍, ଫାଇନାଲି ରାନ୍ଧି ସାରିଛି। ଏବେ ଖାଲି ବାସନ ଗୁଡ଼ାକ ଧୋଇଦେବି ଟିକେ, ଯେତିକି ଅଇଁଠା ହେଇଛି ସେତିକି ଧୋଇ ନେବି ଆଉ ପ୍ୟାକିଂ କରିକିରି ମୁଁ ରେଡ଼ି ହେବି। ବାବୁ ତାର ମୋବାଇଲ ଦେଖୁଛି, ସେ ଖାଇସାରିଲାଣି। ଆଉ ତାକୁ ସରି ପାଣି ଟିକେ ପିଏଇ ନେବି ଆଗ। ତାର ବାପା ପାଣି ପିଇବା ପାଇଁ ଭୁଲି ଦେଇଛନ୍ତି। ବାବୁ ଖାଇଲା ରୁଟି, ତାକୁ ଖୁଆଇ ଦେଇଛି, ତ ଟିକେ ଟେନସନ୍ ଗଲା। ଭାତ ବି ନେଇକି ଯିବି, ପାଖ ପଡ଼ୋଶୀ ଘରକୁ କହିଦେଇଛି ଭାତ ଟିକେ ଦେବ ବୋଲିକିରି, ସେମାନେ ରାନ୍ଧି ଦେଇଛନ୍ତି, ତ ନେଇକି ଯିବୁ। ବାବା, ପାଣି ନେ, ପାଣି, ପାଣି ନେ। ରୁଟି ରେଡ଼ି ହେଇଗଲା, ଏଟାର ପ୍ୟାକିଂ କରିବି। ତରକାରୀ କରିଦେଇଛି, ପନିର ତରକାରୀ। ତ କଲର୍ ଟିକେ କେନ୍ତା ଦିଶୁଛି, କଲର୍ ଲଙ୍କା ଦେଇ ଦେଇଥିଲେ ତ ଏମିତି ହେଇଗଲା। ଏନିୱେ, ଚାଲନ୍ତୁ, ବାସନ କୁସନ ପଡ଼ିଛି, ମୁଁ ପ୍ୟାକିଂ କରି ସାରେ। ଅଲଗା ଅଲଗା ଆମର ପ୍ୟାକିଂ ହେବ। ତ ଏଇ ଛୋଟିଆ ଛୋଟିଆ ଟିଫିନ୍ ଗୁଡ଼ାକ ଅଛି, ଏଠି ଟିଫିନ୍ ତରକାରୀ ଭରି ନେବି ଆଉ ରୁଟି ଗୋଟେରେ ଭରି ନେବି, ପରଟା, ହଁ, ପରଟା ଗୋଟେରେ ଭରି ନେବି, ତାପରେ ଭାତ ଗୋଟେରେ ହେଇଯିବ ସମସ୍ତଙ୍କର ଅଲଗା ଅଲଗା। ଏଠି ରୁଟି ବନାଉଥିଲି ତ କେଚରା ହେଇଯାଇଛି।